ଆଗ୍ରେସନ ଦେଖାଇଲେ ଲୋୟର ଅର୍ଡର ବ୍ୟାଟର। ବ୍ରିସବେନ୍ରେ ଫଲୋଅନ୍ ଏଡ଼ାଇବାରେ ସଫଳ ହେଲା ଭାରତ। ବୁମରା ଓ ଆକାଶ ଦୀପଙ୍କ ପାର୍ଟନରସିପ୍ ବଳରେ 250 ରନ୍ ପାରି କରିଛି ଟିମ୍। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 9 ୱିକେଟ୍ ହରାଇ ଭାରତ କରିଛି 252 ରନ୍। 213 ରନ୍ରେ ଭାରତ ନବମ ୱିକେଟ୍ ହରାଇଥିଲା। 11 ନମ୍ବରରେ ବ୍ୟାଟିଂ କରିବାକୁ ଆସି 31 ବଲ୍ରେ ଗୋଟିଏ ଛକା ଓ ଦୁଇଟି ଚୌକା ବଳରେ 27 ରନ୍ କରି not out ଅଛନ୍ତି ଆକାଶ ଦୀପ। ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ଠାରୁ ଏବେ 193 ରନ୍ ପଛରେ ରହିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 445 ରନ୍ କରିଥିଲା। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଫଲୋଅନ୍ ଏଡ଼ାଇବାକୁ ସକ୍ଷମ ହୋଇଛି ଭାରତ, କାରଣ ଲୋୟର ଅର୍ଡର ବ୍ୟାଟର ଅଗ୍ରେସନ ଦେଖାଇଛନ୍ତି। ତ ବର୍ତ୍ତମାନ କେମିତି ଦେଖୁଛନ୍ତି ମ୍ୟାଚର ସ୍ଥିତିକୁ, ଶ୍ରୀଯୁକ୍ତ ଅଗ୍ରୱାଲ?
ଅଫକୋର୍ସ, ଏ ଯୋଉ ପାର୍ଟିକୁଲାରଲି ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ ମାନେ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଦେଇଛନ୍ତି। ପର୍ଟିକୁଲାର ରବୀନ୍ଦ୍ର ଜାଡେଜା 77 ରନ୍ସ କଲେ, ସେଟା ବହୁତ ବଢିଆ ଇନିଂସ ଥିଲା। ତା ସାଙ୍ଗରେ ଆମେ ସାବାସୀ ଦବା କଥା ଜସପ୍ରୀତ ବୁମରା, ଆକାଶଦୀପ ଯୋଉ ଭାବରେ ସେମାନେ ରନ୍ କରିଛନ୍ତି, around 30 runs, 39 runs partnership ମଧ୍ୟ କରିସାରିଲାଣି। ଆଉ ଏଇ ମ୍ୟାଚଟା ସେଭ୍ କରିବାକୁ ତାଙ୍କର ଅବଦାନ ବହୁତ ଅଛି। ଆଉ ଆଜି ଫୋର୍ଥ ଡେ ଅଛି ଆଉ ବର୍ଷା ବି ମଝି ମଝିରେ ହଉଛି। ତ ସେଇ ହିସାବରେ ଦେଖିବାକୁ ଗଲେ ଅଲମୋଷ୍ଟ ଭାରତ ଟିମର ପରଫର୍ମାନ୍ସ ଅଭିଯାନ ବହୁତ ହି ବଢିଆ କରିଛନ୍ତି। ଆଉ ଗୋଟେ ଦିନ ବାକି ଅଛି, ତ ମତେ ଲାଗୁଛି it's heading towards the draw, match draw.
Okay, ଏବଂ ଯେମିତି କହିଲେ ଆପଣ ଶ୍ରୀଯୁକ୍ତ ଅଗ୍ରୱାଲ କି ଲୋୟର ଅର୍ଡର ବ୍ୟାଟର ଯେଭଳି ପ୍ରଦର୍ଶନ ଦେଖାଇଛନ୍ତି, ସଂଘର୍ଷ କରିଛନ୍ତି, ତେଣୁ ଇଏ ସାବାସୀର କଥା, ଶ୍ରୀଯୁକ୍ତ ଅଗ୍ରୱାଲ।
ଅଫକୋର୍ସ, ଆମକୁ ସେଟା ପର୍ଟିକୁଲାରଲି ଯୋଉ ସିନିୟର ପ୍ଲେୟର୍ସ ଅଛନ୍ତି ଆଉ ଅପର ବ୍ୟାଟିଂ କରୁଛନ୍ତି, ଫର ଏକ୍ସାମ୍ପଲ ଆମର ଶୁଭମନ ଗିଲ୍ ହେଲା, ତାଙ୍କର ପରଫର୍ମାନ୍ସ ବହୁତ ହି ଖରାପ ଅଛି। ବିରାଟ କୋହଲି ମଧ୍ୟ last year also last match 100 ଗୋଟେ କରିଥିଲେ। କିନ୍ତୁ ଆମେ ଆଶା କରୁଛୁ ଏଇ ଯୋଉ ସିଚୁଏସନ୍ସରେ, ଏଇ ଯୋଉ ଜାଗାରେ ତାଙ୍କ ରନ୍ସ ଆମେ ଅପେକ୍ଷା କରୁଛୁ। ଇଭେନ ରୋହିତ ଶର୍ମା ବି ଆମେ ବହୁତ ଡିପେଣ୍ଡେଣ୍ଟ ଅଛୁ କି ତାଙ୍କର ଯୋଉ ୱାନ୍ସ ଅପନ୍ ଏ ଟାଇମ୍ ବହୁତ ହି ଫାଷ୍ଟ ପ୍ଲେୟର ଅଛି। ତ ଆମେ ଆଶା କରୁଛୁ ଯୋଉ ସିନିୟର ପ୍ଲେୟର ଅଛନ୍ତି, ତାଙ୍କୁ ବହୁତ ଏକ୍ସପିରିଏନ୍ସ ଅଛନ୍ତି ଆଉ ଏଇ ବି ଯୋଉ ଜାଗାରେ ବହୁତ ଥରେ ସେ ମ୍ୟାଚ୍ ଖେଳିଛନ୍ତି। ତ ମୁଁ ଆଶା କରୁଛୁ କି ସେମାନଙ୍କୁ ବ୍ୟାଟରେ କିଛି ରନ୍ ଧରିବା କଥା। କିନ୍ତୁ ଡିସଆପଏଣ୍ଟମେଣ୍ଟ ହେଇଛି। ବଟ୍ ଏନି ହାଉ ଯୋଉ ଟ୍ରାନଜିସନ ପିରିୟଡ ଅଛି, ନୂଆ ପ୍ଲେୟର ମାନେ ଆସୁଛନ୍ତି, ସେ ମଧ୍ୟ କିଛି ପରଫର୍ମାନ୍ସ କରୁଛନ୍ତି। ଫର ଏକ୍ସାମ୍ପଲ ନୀତିଶ ରେଡ୍ଡି ବହୁତ ବଢିଆ ପରଫର୍ମାନ୍ସ କରିଛନ୍ତି। ଏଇଟା ନିଶ୍ଚୟ ମତେ ଲାଗୁଛି ଟ୍ରାନଜିସନ ପିରିୟଡରେ ଏ ଯୋଉ ନୂଆ ନୂଆ ପ୍ଲେୟର ଆସୁଛନ୍ତି, ଆଗ ଦିନ ଯୋଉ ଭାରତ ଟିମ୍ ବହୁତ ଭଲ ହବାକୁ ଯାଉଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।